ଆଜି ନିଜର ମନ୍ କି ବାତ୍ କହିଛନ୍ତି ମୋଦି। ତେବେ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ମୋଦି ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏପରି କିଛି ଲୋକଙ୍କୁ ପଦ୍ମ ସମ୍ମାନ ଦିଆଯାଉଛି ଯେଉଁମାନେ କି ବିଶେଷ ପରିଚିତି ପାଇନଥିଲେ ବି ସାଧାରଣ ପରିସ୍ଥିତିରେ ଅସାଧାରଣ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ପଦ୍ମ ସମ୍ମାନ ପାଇଥିବା ଅମାଇ ମହାଲିଙ୍କ କଥା କହିଛନ୍ତି।
रक्षा के क्षेत्र में एक बड़ी ताकत के रूप में देखना चाहते हैं।
କର୍ଣ୍ଣାଟକର ଅମାଇ ଟନେଲ ମ୍ୟାନ୍ ଭାବେ ପରିଚିତ। ସେହିପରି ଉତ୍ତରାଖଣ୍ଡର ବାସନ୍ତୀ ଦେବୀଙ୍କ କଥା ବି କହିଛନ୍ତି, ଯାହାଙ୍କ ପୁରା ଜୀବନ ସଂଘର୍ଷମୟ ଥିଲା।
वो चाहते हैं कि चंद्रमा पर भारत का अपना रिसर्च बेस हो और मंगल पर भारत मानव आबादी को बसाने का काम शुरू करे।
ଏଥିସହିତ ପ୍ରଧାନମନ୍ତ୍ରୀ ଘୋଡ଼ା ବିରାଟ କଥା ବି ମନ୍ କି ବାତ୍ରେ କହିଛନ୍ତି। ମୋଦି କହିଛନ୍ତି, 2003ରେ ରାଷ୍ଟ୍ରପତି ଭବନ ଆସିବା ପରେ ପ୍ରତ୍ୟେକ ଥର ଗଣତନ୍ତ୍ର ଦିବସରେ କମାଣ୍ଡାଣ୍ଟ ଚାର୍ଜ ଭାବେ ପରେଡ୍ରେ ଲିଡ୍ କରୁଥିଲା।
साथ ही इब्राहिम पृथ्वी को भी प्रदूषण से मुक्त करने में भारत की बड़ी भूमिका देखी।
ବିଦେଶୀ ଅତିଥିଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ ପାଇଁ ନିଜର ଭୂମିକା ଗ୍ରହଣ କରୁଥିଲା।
इब्राहिम, जिस देश के पास आप जैसे नौजवान हो, उसके लिए कुछ भी असंभव नहीं है।
ଚଳିତ ବର୍ଷ ଘୋଡ଼ା ବିରାଟ ଅବସର ନେଇଛି। ଚଳିତ ବର୍ଷ ଶେଷ ଥର ପାଇଁ ସେ ପରେଡ୍ରେ ସାମିଲ ହୋଇଥିଲା।
साथियों, मेरे सामने एक और पत्र है।
ତେବେ ମନ୍ କି ବାତ୍ରେ ପଦ୍ମଶ୍ରୀ ବା ପଦ୍ମ ପୁରସ୍କାରରେ
मध्य प्रदेश के रायसेन में सरस्वती विद्या मंदिर में क्लास 10 की छात्रा भावना का।
ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରଶଂସା କରିଥିଲେ ମୋଦି। ଏଥିସହିତ ଘୋଡ଼ା ବିରାଟକୁ ମଧ୍ୟ ମନେ ପକାଇଥିଲେ ଏବଂ କିଭଳି ଭାବରେ ଘୋଡ଼ାର ଯେଉଁ ଅବଦାନ ରହିଛି ସେ ସମ୍ପର୍କରେ ସେ ମନ୍ କି ବାତ୍ରେ ବଖାଣିଥିଲେ।
सबसे पहले तो मैं भावना को कहूंगा, आपने जिस तरह अपने पोस्टकार्ड को तिरंगे से सजाया है, ये मुझे बहुत अच्छा लगा।
ଏଥିସହିତ ପ୍ରଧାନମନ୍ତ୍ରୀ ଯାହାକି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ।
भावना ने क्रांतिकारी शिरीष कुमार के बारे में लिखा है। साथियों, मुझे गोवा से लॉरेंसियो परेरा का पोस्टकार्ड भी मिला है।
ଏଥିସହ ପଦ୍ମ ସମ୍ମାନିତ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ମଧ୍ୟ ସେମାନଙ୍କର ପ୍ରଶଂସା କରିଥିଲେ ଏବଂ ସେମାନଙ୍କ କଥା କହିଥିଲେ ଯେ କିଛି ଅପରିଚିତ ଚେହେରା ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି।
ये क्लास 12 की स्टूडेंट है। इनके पत्र का भी विषय है आजादी के अनसंग हीरोज। मैं इसका हिंदी भावार्थ आपको बता रहा हूं।